ଜୟ ଜଗନ୍ନାଥ। ଆଜି ଆମେ ପ୍ରେଜେଣ୍ଟ ଟେନ୍ସର ବିଷୟରେ ଜାଣିବାକୁ ଯାଉଛେ, ଯେଉଁଟାକି ପ୍ରେଜେଣ୍ଟ ଟେନ୍ସର ମାନେ ସମସ୍ତେ ତ ଜାଣିଥିବେ, ବର୍ତ୍ତମାନ କାଳ। ତ ଡେଫିନେସନ୍ ଯଦି କହିବା, when a verb refers to present time, it is said to be in the present tense. ଯେତେବେଳେ କ୍ରିୟା ବର୍ତ୍ତମାନ ସମୟକୁ ବୁଝାଉଥାଏ, ସେତେବେଳେ ତାହା ପ୍ରେଜେଣ୍ଟ ଟେନ୍ସରେ ଥାଏ ବୋଲି ଆମେ କହିବା। ତ ପ୍ରେଜେଣ୍ଟ ଟେନ୍ସ ଚାରି ପ୍ରକାରର ହୋଇଥାଏ। ଗୋଟେ ହେଲା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ, ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ୍ ମଧ୍ୟ କୁହାଯାଇପାରିବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଯେଉଁଟାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବୋଲି କୁହାଯାଇପାରିବ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ଆଉ ଗୋଟେ ହେଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ତ ଏଇଭଳି ଭାବରେ ଚାରି ପ୍ରକାରର ପ୍ରେଜେଣ୍ଟ ଟେନ୍ସକୁ ବ୍ୟବହାର କରାଯାଇଛି। ତ ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସ ଇଣ୍ଡେଫିନାଇଟ୍ କହିଲେ, ଯେଉଁ କାର୍ଯ୍ୟ ଆମେ ପ୍ରତିଦିନ ବା ସ୍ୱଭାବଶତଃ କରିଥାଉ, ସେଇ କାର୍ଯ୍ୟକୁ ପ୍ରକାଶ କରିବା ପାଇଁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରେ। ମୁଁ ଚିଠି ଲେଖେ, ଗୀତ ବୋଲେ, କରିମ୍ ଏହି କାମ କରେ। ତ ଏଇଗୁଡ଼ାକ ସବୁ ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଯିବ। ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଯେଉଁ କାର୍ଯ୍ୟ ବର୍ତ୍ତମାନ ସମୟରେ ନିରନ୍ତର ଭାବେ ଚାଲୁଅଛି, ତାହାକୁ ପ୍ରକାଶ କରିବା ପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ।